50 ଟଙ୍କା ସାଙ୍କସନ କରିଛନ୍ତି। ମାର୍ଶାଘାଇ ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ସାଙ୍କସନ କରିଛନ୍ତି। ବାୟା ବାବା ଡିଗ୍ରୀ କଲେଜର 5ଟି
ଯାଇଛି। ମହାକାଳପଡ଼ାବାସୀଙ୍କ ମୁହଁରେ ହସର ଫୁଆରା ଫୁଟିଛି। ମୁଁ ପୁଣି ଥରେ ଏ କାର୍ଯ୍ୟକ୍ରମକୁ ଦେଇଛନ୍ତି। ମହାକାଳପଡ଼ାର ଏବଂ ମାର୍ଶାଘାଇର 752ଟି ପ୍ରକଳ୍ପ ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକାରୀ ହେବ।
କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟା ବାବା କଲେଜ ପରିସରରେ ଆମ ଓଡିଶା ନବୀନ ଓଡିଶା ଆଭାସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚି ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରେ ମହାକାଳପଡ଼ାରେ ବିକାଶର ଧାରା ଅବ୍ୟାହତ ରହିଛି। ମହାକାଳପଡ଼ାରେ ଖୁବ୍ ଶୀଘ୍ର ବୃହତ ଶିଳ୍ପ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ। ଆମ ଓଡିଶା ନବୀନ ଓଡିଶାର ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଗାଁ ଗାଁରେ ଉନ୍ନତି ହୋଇପାରିବ ବୋଲି ସେ କହିଛନ୍ତି।
ମାର୍ଶାଘାଇ ବ୍ଲକରେ ଆଜି 750ରୁ ଅଧିକ ପ୍ରକଳ୍ପ ଆମ ଓଡିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଗଲା ଏବଂ ଏଥିପାଇଁ ପ୍ରାୟ 27 କୋଟିରୁ ଅଧିକ ଟଙ୍କା, 28 କୋଟି ପାଖାପାଖି ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଥିରେ ମିଶନ ଶକ୍ତି ଘର ଅଛି, ସ୍ପୋର୍ଟସ୍ ଘର ଅଛି ଏବଂ ଧାର୍ମିକ ବୈଠକୀ ଘର ଅଛି। ଏସବୁ ପାଇଁ ଦିଆହେଇଛି। ଏ କାର୍ଯ୍ୟକ୍ରମ ଆଗେଇବ ଏବଂ ଆମ ଓଡ଼ିଶା ଆଗେଇବ, ଆମ ମହାକାଳପଡ଼ା ମଧ୍ୟ ଆଗରେ ରହିବ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 750 ପ୍ରକଳ୍ପରେ 28 କୋଟିରୁ ଅଧିକ ଅର୍ଥ ବ୍ୟୟ ବରାଦରେ ଶୁଭାରମ୍ଭ କରାଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।